ବାତ୍ୟା ଦାନାକୁ ନେଇ ଯାଜପୁର ଜିଲ୍ଲାରେ ଜୋର ଧରିଲା ରାଜନୀତି। ବିପଦ ବେଳେ ବିଧାୟିକା କରୁଛନ୍ତି ରାଜନୀତି। ରିଲିଫ ଘୋଷଣା ନ କରି ଫଟୋ ଉଠାଇଲେ ଚଳିବ ନାହିଁ ବୋଲି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ଯାହାର ଜବାବ ଦେଇ ବିଜେପି କହିଛି, ଏଭଳି ସମୟରେ ରାଜନୀତି ନ କରିବାକୁ। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ବର୍ଷା ଯୋଗୁଁ ବିଞ୍ଝାରପୁର ଓ ଦଶରଥପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଏପର୍ଯ୍ୟନ୍ତ ସରକାର ବିଞ୍ଝାରପୁର, ଦଶରଥପୁର ଦୁଇଟି ବ୍ଲକ ବହୁ ପରିମାଣରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ ସମସ୍ତ ଧାନ ଜମି ନଷ୍ଟ ହେଇଯାଇଛି। ବିରି ଯାହା ପକେଇଥିଲେ ଚାଷୀଙ୍କର ନଷ୍ଟ ହେଇଛି। ବହୁତ ଚାଳ ଘର ଭାଙ୍ଗିଛି। ବହୁତ ଲୋକମାନେ ହାହୁତାଶ ଭିତରେ ସ୍କୁଲରେ, କଲେଜରେ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ଆମେ ଦାବି କରୁଛୁ, ଆମକୁ 7 ଦିନ ରିଲିଫ ଦିଆଯାଉ, ସାଧାରଣ ଲୋକଙ୍କୁ ରିଲିଫ ଦିଆଯାଉ ଏବଂ କ୍ଷୟକ୍ଷତି ଯାହା ହେଇଛି, ଚାଷୀମାନଙ୍କର ଧାନ ବିରି ଯାହା ନଷ୍ଟ ହେଇଛି, ତାକୁ ଉପଯୁକ୍ତ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣା କରାଯାଉ, ଚାଷୀମାନଙ୍କୁ କ୍ଷୟକ୍ଷତି ଶୀଘ୍ର ଦିଆଯାଉ।
ସେଥିପାଇଁ ଆଗାମୀ 7 ଦିନ ପାଇଁ ବିଞ୍ଝାରପୁର ଓ ଦଶରଥପୁର ବିପନ୍ନମାନଙ୍କୁ ରିଲିଫ ଯୋଗାଇବା ପାଇଁ ଦାବି କରିଛନ୍ତି। ଗୋରୁ ଓ ଗାଈମାନଙ୍କ ପାଇଁ ଗୋଖାଦ୍ୟ ପହଞ୍ଚି ନଥିବା କହିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିରୋଧୀ ଦଳ ଲଢ଼େଇ କରିବ ବୋଲି କହିଛନ୍ତି। ଅନ୍ୟପଟେ ପ୍ରମିଳାଙ୍କ ଏପରି କଥାରେ ବିଜେପି କହିଛି, ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ କାହିଁକି ତାଚ୍ଛଲ୍ୟ କରୁଛନ୍ତି ବିଧାୟିକା? ବାତ୍ୟା ଦାନା ମୁକାବିଲା ପାଇଁ ମୋହନ ସରକାର ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଏଭଳି ସମୟରେ ଗଣମାଧ୍ୟମ ଆଗରେ ରାଜନୀତି କରିବା ଶୁଭଙ୍କର ନୁହେଁ ବୋଲି ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ସମ୍ପାଦକ ସୁରଜ ଲାଲ ସାମଲ କହିଛନ୍ତି।
ଇଏ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳର ପୂର୍ବତନ ବାଚସ୍ପତି ମହୋଦୟା, ବର୍ତ୍ତମାନର ବିଧାୟିକା, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ଥିଲେ, ବୁଝିପାରୁନି ଏଭଳି ତାଚ୍ଛଲ୍ୟ କାହିଁକି ସେ କରୁଛନ୍ତି ସାଧାରଣ ଜନତାଙ୍କୁ। ମୋହନ ମାଝୀଜୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କଥା ଯେତେବେଳେ କହିଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏମାନେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆଜି ଦିନରେ କେମିତି ଗୋବଂଶର ସୁରକ୍ଷା ହେଉ କିମ୍ବା ଗୃହପାଳିତ ପଶୁ କଥା ହେଉ ଏବଂ ଧନ ଜୀବନ କେଉଁଠି ବି ହାନି ନ ହେଉ, ଆ ଉପରେ ସମ୍ପୂର୍ଣ୍ଣ ସଜାଗ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତତ୍ସହିତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେମାନେ ମଧ୍ୟ ବିଭିନ୍ନ ଜାଗାରେ ଆ ଉପରେ ତଦାରଖ କରୁଛୁ ଏବଂ ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ସେ ବିଭିନ୍ନ ଜାଗାରେ ଆଲଟମେଣ୍ଟ କରୁଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।